ହାଏ ଦୋସ୍ତ।
ନମସ୍କାର ଦୋସ୍ତ, ଆଜି ଆମ ସହିତ ଅଛନ୍ତି ନନା। ନନା ମାନେ ବୁଝିପାରୁଥିବେ, ପଣ୍ଡିତ ଲୋକ। ତ ନନାଙ୍କର କାମରେ ମଜା ଲାଗୁନଥିଲା, ତ ଏ ବର୍ତ୍ତମାନ କ'ଣ ଗୋଟେ ଜାଗାରେ ଟେକିକି ରହିଛନ୍ତି। ତ ତାର କାରଣ କ'ଣ ଆମେ ଜାଣିବା। ଗୋଟେ କମ୍ପାନୀର ବର୍ତ୍ତମାନ ବେଶୀ ଦିନ ହେଇଗଲାଣି, ଯେ କି ଆଗରୁ କ'ଣ ହୁଏ, କିଛି ଦିନ କାମ କରନ୍ତି, ପୁଣି ଛାଡ଼ି ଦିଅନ୍ତି, ପୁଣି କିଛି ଦିନ ଆଉ ଗୋଟେ କମ୍ପାନୀ ଯାଇକି ପୁଣି କିଛି ଦିନ କରନ୍ତି, ପୁଣି ଛାଡ଼ି ଦିଅନ୍ତି। ତ ବର୍ତ୍ତମାନ କିଛି ଦିନ ହେଲା, କିଛି ମାସ ହେଲା, ତ 7-8 ମାସ ହେଇଗଲାଣି, ବର୍ଷ ପାଖାପାଖି ହେଇଯିବ, ତ ଗୋଟେ ଜାଗା ରହିଛନ୍ତି। ତାର କାରଣ କ'ଣ ଯେ କି ସେ କମ୍ପାନୀରେ କ'ଣ ମିଳୁଛି ସେଇଠି ସେମାନେ ରହିଗଲେ, ଆଉ ଅନ୍ୟ କମ୍ପାନୀର କ'ଣ ମିଳୁନଥିଲା, ସେଇଟା ଆମେ ଜାଣିବା। ନା, ଆମ ଦର୍ଶକମାନଙ୍କୁ କୁହନ୍ତୁ ତ, କୌଣସି କମ୍ପାନୀର ଅନ୍ୟ କମ୍ପାନୀରେ କ'ଣ ଅସୁବିଧା ହଉଥିଲା ଆଉ ବର୍ତ୍ତମାନ କମ୍ପାନୀରେ କ'ଣ ଫାଇଦା ହଉଛି?
ଯେଉଁ ଲାଇନରେ ପାଠ ପଢ଼ା ହେଇଛି, ସେଇ ଲାଇନରେ ଯଦି କାମ କମ୍ଫର୍ଟେବଲ୍ ନ ମିଳିବ, କରିବାକୁ ଇଣ୍ଟରେଷ୍ଟ ଲାଗିବ?
ହଁ, ତ ଦୋସ୍ତ, ତାଙ୍କ କହିବା ଉଦ୍ଦେଶ୍ୟ ଆପଣମାନେ ବି ଜାଣିଥିବେ, ଯେ ପର୍ଯ୍ୟନ୍ତ ନିଜେ ଚାହୁଁଥିବା କାମ ଯଦି ନ ମିଳିବ ତ ଆମକୁ ଭଲ ଲାଗିବନି। ଯଦି ଭଲ ନ ଲାଗିଲା, ତାହେଲେ ଆମେ ନିଶ୍ଚିତ ସେ କାମକୁ ଛାଡ଼ିବା। ତ ତାଙ୍କୁ ସେମିତି ଯେମିତି ସେମାନେ ପାଠ ପଢ଼ିଥିଲେ, ତାଙ୍କୁ ଯେଉଁଭଳି କାମ ଦରକାର ଥିଲା, ତ ସେମିତିକା କାମ ମିଳିଛି, ତ ସେଥିପାଇଁ ସେମାନେ ବର୍ତ୍ତମାନ 6 ମାସ କି 8 ମାସ ହେଲା କରୁଛନ୍ତି। ତ ବର୍ତ୍ତମାନ ସେ କମ୍ପାନୀରେ କାମ କଲେ ଆମକୁ କେତେ ବର୍ଷ କି କେତେ ମାସ କଲେ ଆମ ଫ୍ୟୁଚର କ'ଣ ତିଆରି ହେବ?
ଆମେ ଯେଉଁ ଲାଇନରେ ପାଠ ପଢ଼ିଥିଲୁ, ସେଇ ଲାଇନରେ ସେ କାମ ମିଳିଛି, ପ୍ଲସ୍ ତାର ସେ କାମ କଲା ପରେ ଇମ୍ପ୍ରୁଭ୍ ବି ହେଇପାରୁଛି, ତାର ପ୍ରମୋସନ୍ ବି ମିଳିପାରିବ ଫ୍ୟୁଚର।
ତ ବର୍ତ୍ତମାନ ଯେଉଁ କମ୍ପାନୀର କାମ ବର୍ତ୍ତମାନ କରୁଛ, ଧର 8 ମାସ ହେଲା କି 10 ମାସ ହେଲା, ଯଦି ଆମେ 5 ବର୍ଷ ରହିବା, 5 ବର୍ଷରେ ଆମର କ'ଣ ଗ୍ରୋଥ ହେଇପାରିବ?
ପ୍ରମୋସନ୍ ହେଇପାରିବ।
ତମ ଟାର୍ଗେଟ ସପୋଜ ବର୍ତ୍ତମାନ 20,000
ଟାର୍ଗେଟ ଯୋଉ ଟାର୍ଗେଟ ଅଛି, ଯୋଉ ଟାର୍ଗେଟ ଅଛି, ସପୋଜ ସୁପରଭାଇଜର, ସୁପରଭାଇଜର ଠୁ ପ୍ରୋଗ୍ରାମର, ପ୍ରୋଗ୍ରାମର ଠୁ ଆହୁରି ବଡ଼ ଉପର ପୋଷ୍ଟକୁ ଯାଇହେବ।
ତ ଯାଇ ହବ ମାନେ ସେଇ କମ୍ପାନୀର ଯାଇ ହବ ନା
ସେଇ ଲାଇନର କାମ ଏକ୍ସପିରିଏନ୍ସ ହେଲା ପରେ ଦୁସରା କମ୍ପାନୀ ବି ଯାଇକି ଭଲ ପୋଷ୍ଟରେ ରହିପାରିବ।
ତ ଆମର ଏଠି ଆମେ ଡିସ୍କସନ କାହିଁକି କରୁଛନ୍ତି ଯେ କି ଆମେ ଯେକୌଣସି ବି ଯୋଉ ଫିଲ୍ଡରେ ଯିଏ ବି ଯୋଉଠି କାମ କରୁଛନ୍ତି କରନ୍ତୁ, ସେଇଟା ମ୍ୟାଟର ନୁହଁ, କିନ୍ତୁ କ'ଣ କଲେ ଆମକୁ ସେଇ ଅନୁସାରେ ଆମେ କେତେ ଗ୍ରୋଥ କରିପାରିବା। ମାନେ ସେଇ କମ୍ପାନୀର ଆମେ 5 ବର୍ଷ 10 ବର୍ଷ ରହିବା ନା ଆମେ କିଛି ଚେଞ୍ଜ କରିବା?
ନାଇଁ, ଆଉ ଗୋଟେ କଥା, କମ୍ପାନୀ ଯେତେ ତମେ ଚେଞ୍ଜ କରିବ, ସେତେ ତମର ଭ୍ୟାଲୁ ବଢ଼ିବ। ଗୋଟେ ଜାଗାରେ ପଡ଼ିକି ରହିଲେ ତ, ପ୍ରାଇଭେଟ ସଂସ୍ଥା, ଗୋଟେ ଜାଗାରେ ପଡ଼ିକି ରହିଲେ ତ ସେ ପଇସା ବଢ଼ିବନି, ଧର ଧୀରେ ଧୀରେ ବଢ଼ିବ। ଆଉ ତମର ଯେତେବେଳେ ଯେତେ ଏକ୍ସପିରିଏନ୍ସ ହେଉଥିବ, ସେତେ କମ୍ପାନୀ ଚେଞ୍ଜ କଲା ମାନେ ତମର ମାଇଣ୍ଡ ମାନେ ଫିଲ୍ଡ ଆଉ ଟିକେ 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 ଷ୍ଟ୍ରଙ୍ଗ ହବ, ତାର ଏକ୍ସପିରିଏନ୍ସ ବଢ଼ିବ।
ଷ୍ଟ୍ରଙ୍ଗ ହବ।
ଏକ୍ସପିରିଏନ୍ସ ବଢ଼ିଲା ପରେ ତମର ପୋଜିସନ୍ ବି ବଢ଼ି ଚାଲିବ।
ତ ଆମେ ବର୍ତ୍ତମାନ ଏମିତି ଧର ଆମେ କଲେ, ମାନେ କେତେ ବର୍ଷ ପର୍ଯ୍ୟନ୍ତ ଆମେ ଚେଞ୍ଜ କରୁଥିବା?
କେତେ ବର୍ଷ ନୁହଁ। କେତେ ବର୍ଷ ନୁହଁ, ଧର ଭଲ କମ୍ପାନୀ ଗୋଟେ ତମର ସେଟ୍ ହେଇଗଲା, ଧର ଧୀରେ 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 ତମର ଏକ୍ସପିରିଏନ୍ସ ହେଇଗଲା, ତମର ଯେତିକି ଟାର୍ଗେଟ୍ ଥିଲା ସେଇ ହିସାବରେ ସାଲାରୀ ମିଳିଗଲା, ଆଉ ପୋଜିସନ୍ ବି ଠିକ୍ ଆସିଗଲା।
ତ ଦୋସ୍ତ, ଏଠି ନନାଙ୍କ କହିବା ଉଦ୍ଦେଶ୍ୟ ହେଉଛି, ଯଦି ଆମେ ଯେ ପର୍ଯ୍ୟନ୍ତ ଆମେ ସେଟିଲ୍ ହେଇନାହାନ୍ତି, ଆମେ ସେଟ୍ ହେଇନାହାନ୍ତି, ସପୋଜ ଆମେ ବାହା ସାହା ହେଇନାହାନ୍ତି ଯେଉଁମାନେ, ତ ଯେଉଁମାନଙ୍କର ପିଲା ଛୁଆ ହେଇନି, ସେ ପର୍ଯ୍ୟନ୍ତ ତ କୌଣସି ପ୍ରକାର ଅସୁବିଧା ନଥାଏ। ଯେତେବେଳେ ଆମେ ପରିବାର ସହିତ ବାନ୍ଧି ହେଇଯାଆନ୍ତି, ଯେତେବେଳେ ଆମକୁ ଗୋଟେ ଦାୟିତ୍ୱ, ଗୋଟେ ଜିନିଷ ଯେତେବେଳେ ପ୍ରେସର ରୁହେ, ସେତେବେଳେ ସେ ଟାଇମରେ ଆମକୁ ସେଟ୍ ହେବାକୁ ପଡ଼ିବ। ସେ ତା ପୂର୍ବରୁ ଆମେ
ତା ପୂର୍ବରୁ, ବାହା ସାହା ହବା ପୂର୍ବରୁ ସେଟ୍ ହେଇଯିବା ଦରକାର।
ତ ଆମେ ନାଇଁ, ବାହା ସାହା ହେବା ପୂର୍ବରୁ ଆମେ ଯେତେ ଚାହିଁବା ଗ୍ରୋଥ କରିବା ପାଇଁ କରିବା। ଯେତେବେଳେ ଆମକୁ ଲାଗିବ ଯେ କି ବର୍ତ୍ତମାନ ଏଇଠି ହିଁ ସେଟ୍ ହେବାକୁ ପଡ଼ିବ କି ଏଇ ସାଲାରୀଟା ଆମେ ଚାହୁଁଥିଲେ ସେଇଠି ଠିକ୍ ମିଳିଲାଣି, ୟାଠୁ ବେଟର ବି ଭଲ ଜାଗା ମିଳିବନି, ଆମକୁ କମ୍ଫର୍ଟେବୁଲ କାମ, କମ୍ଫର୍ଟେବୁଲ ମାନେ ଜାଗା, ସବୁ ପ୍ରକାର ଯଦି ଆମକୁ ସୁବିଧା ମିଳୁଛି, ସେତେବେଳେ ଆମକୁ ସେଇଠିକି ଅଟକିକି ରହିବା ହିଁ ସବୁଠୁ ଭଲ। ଯେତେବେଳେ ଆମେ ଯଦି ସେଇ ଗୋଟିଏ ଫିଲ୍ଡରେ ଆମେ ଆସିକି ଆମେ ଚାହୁଁଥିଲେ 20,000 ଦରମା ଦରକାର, ଯଦି ଆମେ 20,000 ଦରମାରେ ଆମେ ସେଇଠି ରହିଗଲେ ତ ହୁଏ କ'ଣ, ଆମେ ଆଉ କୌଣସି କମ୍ପାନୀକି ଯାଇପାରିଲେନି, କମ୍ପାନୀ କେମିତି କାମ ମିଳେ ତା ବି ଆମେ ଜାଣିପାରିବାନି। ଯଦି ଆମେ ଏମିତି କରିଦେଲେ, ଯଦି ଆମେ ଗୋଟିଏ ଜାଗାର ସେଟ୍ ହେବା ପାଇଁ ଚାହିଁଲେ କି ଆମକୁ ସାଲାରୀ ଠିକ୍ ଟାଇମ୍ର ଯେତିକି ଚାହୁଁଥିଲେ ଯଦି ସେତିକି ମିଳିଲା, ଆମେ ଯଦି କମ୍ପାନୀ ଚେଞ୍ଜ ନ କଲେ ଆମକୁ ଜଣା ହେବନି। ଆମେ କମ୍ପାନୀରୁ କି 5 ବର୍ଷ 10 ବର୍ଷ ରହିଗଲେ, ଯଦି କମ୍ପାନୀରୁ ଆମକୁ ବାହାର କରିଦେଲେ, ଆମକୁ କାମ କେମିତି ମିଳିବ ତା ବି ଆମେ ଭୁଲିଯିବା। ଆମେ ଜାଣିପାରିବାନି କାମ କେମିତି ମିଳେ। ଯଦି ଆମେ ବୟସ ଅଛି, ଆମ ଟ୍ୟାଲେଣ୍ଟଟାକୁ ଆମେ ଯେତେ ବଢ଼େଇବା, ତ ସେମିତି ଆମେ ଗ୍ରୋଥ କରି କରିକା ଯିବା। ଯଦି ଆମେ ଏମିତି କିଛି କରିପାରୁଛନ୍ତି, ଯେତେବେଳେ ଆମକୁ ଟାଇମ୍ ହେଇନି ଅଟକିକି ରହିବା ପାଇଁ, ସେ ପର୍ଯ୍ୟନ୍ତ ଆମକୁ ଫ୍ରିଡ଼ମ୍ ମିଳୁଛି, ତାହେଲେ ଆମେ ଆଗେଇ ଯିବା ଦରକାର। ଯଦି ଆମେ ଏମିତି କିଛି କରିପାରିବା, ଆଉ ଆମ ଲାଇଫକୁ ନିଶ୍ଚିତ ଭାବରେ ଆମେ ପରିବର୍ତ୍ତନ କରିପାରିବା। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ ବିଷୟ ନେଇକି ଆସିବା। ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।